Hello, hi friends, Jay Jagannath. Welcome back to my channel Shweta Vlogs 123। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ଭଲ ଭାବରେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏମିତି ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ମୋର ଦୁଃଖ ସୁଖର ସାଥୀ ହୁଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି। ତ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କ ଭଲ ପାଇବା ମୋର ନିହାତି ଆବଶ୍ୟକ। ତ ଆପଣମାନଙ୍କ ଭଉଣୀକୁ, ଆପଣମାନଙ୍କ ଦିଦିକୁ ସାହାଯ୍ୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କୁ କହିଥିଲି ନା, ମୋ ବାପା ମାନେ ମୋ ଶ୍ୱଶୁର ମେଡ଼ିକାଲରେ ଅଛନ୍ତି। 2 ଦିନ ହେଲାଣି ଅପରେସନ୍ ହେଇନି। ଓଟି ଭିତରକୁ ଯାଇଥିଲେ ଆଉ ଫେରିକି ଆସିଲେ, ବ୍ଲଡ଼ ଦରକାର ହେଲା, ତ ସେଥିପାଇଁ କାଲି ବ୍ଲଡ଼ ବ୍ୟାଙ୍କରୁ ଯାଇକି। ତ ଏଇଟା ଫ୍ରଣ୍ଟ ଯେଉଁ ଭିତରକୁ, ଏଇଟା ମେଡ଼ିସିନ ଷ୍ଟୋରଟା ମେଡ଼ିକାଲର, ମାନେ ଫ୍ରଣ୍ଟରୁ ଗେଟ୍ରୁ ଭିତରକୁ ପଶିଲା ପରେ ଏଇଟା ହେଉଛି ମେଡ଼ିସିନ ଷ୍ଟୋର। ଏଠୁ ମେଡ଼ିସିନ ସବୁ ନିଆ ହୁଏ ପେସେଣ୍ଟମାନଙ୍କ ପାଇଁ। ତ ଏଇଟା କାଗଜପତ୍ର କାଉଣ୍ଟରଟାରେ ମାନେ ଦିଦିମାନେ ବସିଛନ୍ତି। ଯାହାର ଯାହା ଦରକାର ଏଠୁ ଆସିକି ନେଇପାରିବେ, ପଚାରିପାରିବେ। ସେଟା ଉପର ଫ୍ଲୋରକୁ ଯିବାକୁ ବାଟ। ସେପଟଟା ଓଟି, ସେପଟଟା ହେଉଛି ଓଟି, ମାନେ ଅପରେସନ୍ ଥିଏଟର। ଏଠାରେ ଅଲ୍ଟ୍ରାସାଉଣ୍ଡ ରୁମ୍ ହେଇଥିଲା, କିନ୍ତୁ ଏବେ ଅଲ୍ଟ୍ରାସାଉଣ୍ଡ ବନ୍ଦ ହେଇଯାଇଛି। ଆଉ ଏଠି ଡକ୍ଟର ଚାମ୍ବରଟା, ଏଇଟା ସିଷ୍ଟର ରୁମ୍, ଏଇଟା ସବୁ ପେସେଣ୍ଟ ୱାର୍ଡ଼। ଏଇଟା ଗୋଟେ ୱାର୍ଡ଼, ସବୁ ପେସେଣ୍ଟ ମାନେ ଅଛନ୍ତି। ଏଇ ଦିଦି ରହିଥିଲେ ମେଡ଼ିକାଲ ଭିତରେ, ବହୁତ ଭଲ ଲାଗୁଥିଲା। ଇଏ ତ ପଳେଇବେ ଆଉ। ଖାଲି ଆସିଲା ଦିନଠୁ ଖାଲି
ଆମେ ବୁଝେଇ ବୁଝି
ହଁ।
ନବୀନ ଖାସ ଲୋକ ବୁଝି ମୁଁ ତ ବୁଝି ସେ ବୁଝିହେଲେ ମୁଁ ତିନି ପୁର କହିବି, କଣ ବୁଝିପାରିବିନି।
କାନ୍ଦୁଛନ୍ତି। ବୋଉ ଶୋଇଛନ୍ତି, ବାପା ଶୋଇଛନ୍ତି, ବାପା ଅଛନ୍ତି। ପ୍ରଭୁ ଗଜାନନ। ବ୍ଲଡ଼ ପାଇଁ ଯାଇଥିଲୁ ବ୍ଲଡ଼ ବ୍ୟାଙ୍କ, ଏବେ ଗୋଟେ ବ୍ଲଡ଼ ଆଣିକି ଆସିଲୁ। ଆଉ କାଲି ତାଙ୍କର ଯେଉଁ ଇକୋ ପାଇଁ ଯେଉଁ ଟେଷ୍ଟଟା ଦେଇଛନ୍ତି, ସେଇଟା କାଲି ହେବ। କାଲି ବୁଧବାର ହେଉଛି ଏ ମେଡ଼ିକାଲ ପାଖରେ। ଆଉ କାଲି ରିପୋର୍ଟ ହେଇସାରିଲା ପରେ, ରିପୋର୍ଟ ଆସିସାରିଲା ପରେ ସାର୍ ଦେଖିଲେ ଯାଇକି ଗୁରୁବାର ଦିନ ଅପରେସନ୍ ହେବା ପାଇଁ କହିଛନ୍ତି। ତ ମୁଁ ଏବେ ଗାଧୁଆ ପାଧୁଆ ଶେଷ କରିକି ଆସିଥିଲି। ତାଙ୍କର ଉପର ଫ୍ଲୋରରେ ଗୋଟେ ମାନେ ଲୁଗା ଶୁଖେଇବାକୁ ଅଛି, ନୂଆ ତିଆରି ହେଇଛି ଘର ଗୁଡ଼ା, ଦେଖିପାରୁଥିବେ। ତ ଏଠି ଲୁଗା ଶୁଖେଇ ଦେଇଛି। ଆଉ ବାପା ଶୋଇଛନ୍ତି ଏବେ ଟିକେ, ମାନେ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ନେଇକି ଶୋଇଛନ୍ତି। ଦେଖିବା, ଭାଇନା ତ ଆସିକି ସାଙ୍ଗ ହେଇକି ରହିଛୁ ଘରେ, ସେଠି କେହି ନାହାନ୍ତି, ଗାଡ଼ି ବନ୍ଦ ହେଇକି ଅଛୁ। ଆଉ ସେ ହେବ ଯଦି ପଳେଇବେ, ଆଉ କାଲି ଆସିବେ, ମୁଁ ରହିବି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ବ୍ଲଡ଼ ବି ଫ୍ରିଜରେ ଅଛି, ଫ୍ରିଜରେ ରଖିଦେଇଛୁ। ତ 2ଟା ବ୍ଲଡ଼ କହିଥିଲେ ଆଣିବା ପାଇଁ, ଗୋଟେ ବ୍ଲଡ଼ ଆସିଲା, ଏ ପଜିଟିଭ୍ ବ୍ଲଡ଼ ନଥିଲା ଆଉ। ତ ଗୋଟେ ବ୍ଲଡ଼ ଆଣା ହେଇକି ରଖାହେଇଛି ଫ୍ରିଜରେ। ଆଉ କହିଛନ୍ତି ଆଜି ରିପୋର୍ଟ ଆସିବ, ଇକୋ ଟେଷ୍ଟଟା ହେବ, ତ ରିପୋର୍ଟ ଆସିଲେ ଯଦି ରିପୋର୍ଟ ନର୍ମାଲ୍ ଥିବ ତ ଆଜି ଅପରେସନ୍ କରିବେ, ନହେଲେ କାଲି ଅପରେସନ୍ କରିବେ। ତ ଅପରେସନ୍ ବେଳେ ତ ଆଉ ଭିଡ଼ିଓ ଦେଇପାରିବିନି। ଆଉ ଅପରେସନ୍ ହେଇକି ଆସି ସାରିଲା ପରେ ବେଡ଼କୁ ଆପଣଙ୍କୁ ନିହାତି ଭାବରେ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଠାକୁରଙ୍କୁ ଟିକେ ଡାକନ୍ତୁ, ମୋ ପାଇଁ ପ୍ରାର୍ଥନା କରନ୍ତୁ କି ମୋ ଶ୍ୱଶୁରଙ୍କ ଦେହ ଶୀଘ୍ର ଶୀଘ୍ର ଭଲ ହେଇଯାଉ। ଆଉ ମୁଁ 2 ଦିନ ହେଲାଣି ମେଡ଼ିକାଲରେ ଅଛି, ଘରକୁ ଯାଇନି। ପିଲାଗୁରା କେମିତି ଖାଉଥିବେ, କେମିତି କ'ଣ ସ୍କୁଲ ଯାଉଥିବେ, ତାପରେ ଏକ୍ଜାମ୍ ଚାଲିଛି। ମୋ ନଣନ୍ଦ ଅଛନ୍ତି। ତ ଏବେ ମୋ ଝିଅ ଫୋନ୍ କରିଥିଲା କି ମାମା, ମୋର ପରୀକ୍ଷା, କ'ଣ କରିବା? ଆଉ ଏଠି ତ କେହି ନାହାନ୍ତି, ଭାଇନା ବି ରହିପାରିବେନି ନା ଗାଡ଼ି ବନ୍ଦ କରିକି, ଆଉ ତାଙ୍କର ଅଛି କାମ, ତ ସେଥିପାଇଁ ସେ ରହିପାରିଲେନି। ଆଉ ମୁଁ ଅଛି। ମୁଁ ଭାବୁଛି ଆଜି ମେଡ଼ିକାଲ ମାନେ ଇକୋ ରିପୋର୍ଟଟା ଆସି ସାରିଲା ପରେ ଯଦି ନର୍ମାଲ୍ ଥିବ, ଯଦି ଆଜି ଅପରେସନ୍ କରିବେନି ତାହେଲେ ଭାବୁଛି ଘରକୁ ଯିବି ହେରି, ଆଉ ଯଦି କାଲି କରିବେ ତାହେଲେ କାଲି ପୁଣି ଆସିବି। ଆଉ ଏଠି ରହିଲା ବେଳକୁ ହେଉନି ନା, ଘରେ କେହି ବୋଲେ କେହି ନାହାନ୍ତି, ତ ସେଥିପାଇଁ ଭାବୁଛି। ତ ଚାଲନ୍ତୁ, ମୋ ଭିଡ଼ିଓକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।